ରାଜ୍ୟପାଳ ରଘୁବର ଦାସଙ୍କ ବିଧାନସଭାରେ ପ୍ରଥମ ଅଭିଭାଷଣ। 1 ଘଣ୍ଟା 55 ମିନିଟର ଅଭିଭାଷଣରେ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳତାକୁ ବଖାଣିଲେ, ଭୁରି ଭୁରି ପ୍ରଶଂସା ବି କଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ନୂଆ କାର୍ଯ୍ୟକ୍ରମ ଯାଏ ସବୁଥିରେ ରାଜ୍ୟ ବିକାଶ ଆଡ଼କୁ ବଢୁଥିବା ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି। ସେହିପରି 2027 ସୁଦ୍ଧା ମେଟ୍ରୋ ରେଳ ଆରମ୍ଭ ଓ 2024 ଡିସେମ୍ବର ସୁଦ୍ଧା ବସ୍ତି ମୁକ୍ତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ତତ୍ପରତାର ସହିତ କାମ କରୁଥିବା କହିଛନ୍ତି। 5ଟି ଓ ମୋ ସରକାର ପ୍ରଶାସନିକ ସେବା କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ କରିଛି। ସେହିପରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ସ୍ଥିର ଓ ଶାନ୍ତିପୂର୍ଣ୍ଣ ରହିଛି। ମାଓବାଦୀ ପ୍ରଭାବିତ ଜିଲ୍ଲା ସଂଖ୍ୟା 21ରୁ 10କୁ କମି ଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା, କୃଷି ଓ ଜଳସେଚନ ଆଦି କ୍ଷେତ୍ରରେ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିବାରୁ ରାଜ୍ୟ ଅଗ୍ରଣୀ ଆଡ଼କୁ ଗତି କରୁଛି ବୋଲି ରାଜ୍ୟପାଳ ମତ ରଖିଛନ୍ତି। ସେପଟେ ରାଜ୍ୟପାଳଙ୍କ ଭାଷଣରେ ବିରୋଧୀ ବିଜେପି ଓ କଂଗ୍ରେସ ପୂରା ଖପ୍ପା। ରାଜ୍ୟପାଳ ଅଭିଭାଷଣ ରଖୁଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନିଜ ସିଟରେ ଛିଡ଼ା ହୋଇ ପ୍ରତିବାଦ ଜଣାଇଥିଲେ। ଏହାସହ କଂଗ୍ରେସ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ନରସିଂହ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୂର୍ବ କାଳରେ ମହାରାଜାମାନେ ଯେପରି ନିଜ ପ୍ରଶଂସା ପାଇଁ ଭାଟଙ୍କୁ ନିଯୁକ୍ତ କରୁଥିଲେ, ରାଜ୍ୟ ସରକାର ସେହିଭଳି ନିଜ ପ୍ରଶଂସା ଶୁଣିବାକୁ ରାଜ୍ୟପାଳଙ୍କୁ ବ୍ୟବହାର କରୁଛନ୍ତି। ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଭାଷଣକୁ ରାଜ୍ୟପାଳ ପଢ଼ିଛନ୍ତି, ଯେଉଁଥିରେ ଅନେକ ଭୁଲ ତଥ୍ୟ ଦିଆଯାଇଛି। ବିଜେପି କହିଛି, ରାଜ୍ୟପାଳଙ୍କ ଏହି ଅଭିଭାଷଣ ଦୁର୍ଭାଗ୍ୟଜନକ। ବିକାଶର ପରିପନ୍ଥୀ ବୋଲି ବିଜେଡି କହିଛି। ବିରୋଧୀଙ୍କ ଅଭିଯୋଗ ମିଛ, ରାଜ୍ୟପାଳ ବିକାଶର କଥା କହିଛନ୍ତି। ପ୍ରଥମ ଦିନ ଆରମ୍ଭରୁ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ବିରୋଧୀ ଶିବିର ହଲଚଲ, ଯାହାକି ସଂକେତ ଦେଉଛି ଯେ ବଜେଟ ଅଧିବେଶନର ଆଗାମୀ ଦିବସଗୁଡ଼ିକ ବେଶ୍ ସରଗରମ ରହିବ। Bureau report, news today.